ସରକାରୀ ପ୍ରାଥମିକ ବିଦ୍ୟାଳୟ କହ୍ନେଇପୁରରେ ଶତବାର୍ଷିକ ମହୋତ୍ସବ। ଖଲିକୋଟ ବ୍ଲକର କହ୍ନେଇପୁର ପ୍ରାଥମିକ ବିଦ୍ୟାଳୟରେ ଶତବାର୍ଷିକୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଅବଦାନ ମହାନ ବୋଲି ଜନଶ୍ରୁତିରୁ ଜଣାପଡ଼ିଛି। ଉକ୍ତ ବିଦ୍ୟାଳୟର 1918 ମସିହାରେ ସ୍ଥାପିତ ହୋଇଥିଲା। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବର ଆୟୋଜନ କରିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିମନ୍ତ୍ରିତ କରିଥିଲେ। ତା ସଙ୍ଗେ ସଙ୍ଗେ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଦୈତାରୀ ବେହେରା ବ୍ଲକ ଚେୟାରମ୍ୟାନ୍, ଶ୍ରୀ ଦେବାଶିଷ ସାମଲ ବିଡିଓ, ଶ୍ରୀ ପ୍ରକାଶ ଚନ୍ଦ୍ର ସାସମଲ ସରପଞ୍ଚ, ଶ୍ରୀମତୀ ସୋନମ ପଲାଇ ସମିତି ସଭ୍ୟ, ଶ୍ରୀମତୀ ପ୍ରତିଭା ରାୟ ପିପିଲି ଜଗନ୍ନାଥ ସଂସ୍କୃତି ଗବେଷକ, ଶ୍ରୀମତୀ ମିତାଞ୍ଜଳି ମିଶ୍ର ବ୍ଲକ ମହିଳା ବିଜେଡି ସଭାନେତ୍ରୀ, ଶ୍ରୀ ଭିକାରୀ ଚରଣ ମହାପାତ୍ର, ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ର, ଶ୍ରୀ ପ୍ରଫୁଲ୍ଲ ସାହୁ, ଶ୍ରୀ ବଂଶୀଧର ସ୍ୱାଇଁ, ସୁଭାଷ ଚନ୍ଦ୍ର ନାୟକ, ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ, ଶ୍ରୀ ସୁଭାଷ ସାହୁ, ଶ୍ରୀ ନିତ୍ୟାନନ୍ଦ ସାହୁ, ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ଶ୍ରୀ ନୀଳାଞ୍ଚଳ ମିଶ୍ର, ଶ୍ରୀ ଶିବରାମ ଜେନା, ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାୟକ, ଶ୍ରୀ ବିପ୍ରବର ଦାସ, ଶ୍ରୀ ରଞ୍ଜିତ କୁମାର ସୁବୁଦ୍ଧି, ଶ୍ରୀ ଜୟରାମ ପ୍ରଧାନ, ଶ୍ରୀ ପ୍ରସନ୍ନ କୁମାର ବୈଦ୍ୟ ପ୍ରମୁଖ ବ୍ୟକ୍ତିବିଶେଷ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବର୍ଣ୍ଣାଢ୍ୟ ଢଙ୍ଗରେ ଚାଲିଥିବା ଉତ୍ସବର ସଭାପତି ଶ୍ରୀ ଦେବରାଜ ନାୟକ, ଉପସଭାପତି ଶ୍ରୀ ସଞ୍ଜୟ କୁମାର ସାହୁ, ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ଉମେଶ ଚନ୍ଦ୍ର ନାୟକ, ଶ୍ରୀ ପ୍ରସନ୍ନ ସୁବୁଦ୍ଧି, ମଞ୍ଚ ପରିଚାଳନା ଶ୍ରୀ ଅଶୋକ କୁମାର ସାହୁ, ମଞ୍ଚ ପରିଚାଳନା ଶ୍ରୀ ହରପ୍ରସାଦ ସାହୁ, ଶ୍ରୀ ପ୍ରଶାନ୍ତ କୁମାର ବିଷୋୟୀ, ଶ୍ରୀ ବୁଲୁ ଦୋରା, ଶ୍ରୀ ଦିଲ୍ଲୀପ କୁମାର ନାୟକ ତଥା ଅନ୍ୟାନ୍ୟ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗ ଅବିସ୍ମରଣୀୟ ଥିବାବେଳେ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗକୁ ଭୂୟଂଶ୍ରୀ ପ୍ରଶଂସା କରାଯାଇଛି। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।